ପିତ୍ତଳ ହାଣ୍ଡିରେ କଲେ ସୁବିଧାଟା କ'ଣ ହୁଏ ନା, କାଠ ଚୁଲିକି ପିତ୍ତଳ ହାଣ୍ଡି ନିଆଁଟା ଅବଜର୍ଭ ଠିକ୍ କରେ ଚାରିପଟୁ। ଯଦି ସେ ଗୋଟେ ଜାଗାରେ ଜଳିଲେ ବି ଚାରିପଟୁ ସମାନ ଭାବରେ ତାତିବ, ସେଥିପାଇଁ ସେଇଟା ସୁବିଧା ହୁଏ। ଆଉ ଯେଉଁମାନେ ମଟନ୍ ଲଭର ସେମାନେ ଖୋଜିକି ଆସୁଛନ୍ତି ଖାଇବା ପାଇଁ।
ଟେଷ୍ଟ ଭଲ ଅଛି ବୋଲି ତ ଆସୁଛୁ ଜେନେରାଲି, ନହେଲେ ତ କାହିଁକି ଆସିଥାନ୍ତେ।
ଦୋକାନ ଆମର 3-4 ବର୍ଷ ହେଲାଣି। ଆଉ ଏ ଲକଡାଉନ୍ ପାଇଁ ବନ୍ଦ ବାନ୍ଦ ଥିଲା। ଆଇଟମ୍ ଆମର ଯେମିତି ରେଗୁଲାର ସବୁ ହେଉଛି ହୋଟେଲରେ, ସବୁ ଆଇଟମ୍ ହେଉଛି। ଚିଙ୍ଗୁଡ଼ି, କଙ୍କଡ଼ା ସେସବୁ ଏକ୍ସଟ୍ରା ହେଉଛି। ଫେମସ୍ ଆପଣ ଦେଖୁଛନ୍ତି ଯେଉଁଟା, ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି। ଆଉ 8ଟାରୁ 8:30 ଭିତରେ ଆରମ୍ଭ ହେବ, ସରିଲା ବେଳକୁ 11:40, 12ଟା ଭିତରେ ବାହାର ସରି ଓହ୍ଲା ହେବ। ପ୍ରତିଦିନ ବାରି ହେଲା ମାନେ ମୋତେ 5ଟା ରାତିରେ ଉଠିବାକୁ ପଡ଼ିବ। 5ଟା ହେଲା ମାନେ ମୁଁ ଉଠିଲି, ମୋର ଟିକେ ନିତ୍ୟକର୍ମ ସାରିଲି, ଚାଲିଲି, ଯିବି ସେଠି ଖାସି କିଣିଲି, ସେ ତାର କାଟିବ, ବସି ନେଇକି ଆସେ। ଆଉ ପାଣି ଫାଣି ଦିଆହେବନି, ପାଣି ଫାଣି ଦିଆହେଲେ ବି ଅସୁବିଧା ହେବ। ମସଲା ତ ଆମର ପୂର୍ବଦିନ ରାତିରେ ସବୁ ତିଆରି ହୁଏ, ନହେଲେ ସକାଳେ ହେଲେ ହେଇପାରିବନି। ଏତେ ମସଲା ହେଲେ ସକାଳେ ଅସୁବିଧା ହେବ। ପୂର୍ବଦିନ ରାତିରେ ତିଆରି କରାହେଇଯାଏ। ଖାଲି ସକାଳୁ ପିଆଜଟା ଥାଏ କଟା ହେବା ପାଇଁ, ସକାଳୁ ପିଆଜ କଟା ହେଇକି ଆସେ। ଏଇଠି ତ ଆରମ୍ଭ ହେଲା, ଏବେ ଆରମ୍ଭ ହେବ 8ଟା 10-15 ଆରମ୍ଭ ହେଲା, ଇଏ ସରିଲା 11ଟା 4ଟା 40 45 ହେଇଯିବ। ଆଉ ମସଲା ଏମିତି ତ ଆପଣମାନେ ଯାହା ସବୁ ଘରେ ସବୁ ୟୁଜ୍ କରୁଛନ୍ତି ସେଇ ଟାଇପ୍ର ତ ସବୁ ମସଲା। ମସଲା କିଛି ସିକ୍ରେଟ୍ ଫିକ୍ରେଟ୍ ନାହିଁ। ମୁଁ ଯେଉଁ ସିକ୍ରେଟ୍ ମସଲା ମେନସନ୍ କରିଛି କିଛି ସିକ୍ରେଟ୍ ନାହିଁ, ସବୁ ରୋଷେଇ ଉପରେ କାମ। ସବୁ ଜିନିଷର ପିଓରିଟି ଆପଣ ପାଇବେ। ଦେଖନ୍ତୁ ତେଲ, ଦେଖନ୍ତୁ ମସଲା ବି ଏଇଠି ଅଛି, ଗୋଟା ମସଲା ବି ସବୁ ପାଖରେ ଅଛି। ବାକି ଆମର ଗୁଣ୍ଡ ମସଲା କିଛି ପଡ଼େନି, ଗୁଣ୍ଡ ମସଲା ଆମେ କିଛି ପକାଉନି। ଏ ମିଟ୍ ମସଲା, ଚିକେନ୍ ମସଲା ସେସବୁ କିଛି ନାହିଁ। ଗୁଣ୍ଡ ମସଲାରେ କିଛି ମାନେ କ୍ୱାଲିଟିରେ ଭଲ ନାହିଁ, ତା'ର ଗୁଣ୍ଡ ପକାଇବାରେ କିଛି ନାହିଁ। ଗୁଣ୍ଡଟା ଯଦି ଅରିଜିନାଲ୍ ହେଇଥାନ୍ତା ତାହେଲେ ପକାଇଥିଲେ ଚଳିଥାନ୍ତା। ତା ଦେହରେ 60-40 ହେଇଯାଉଛି, ତାହେଲେ ମାପ ବି ଆସିବନି ନା, ଟେଷ୍ଟ ଆସିବ କେମିତି? ଆମକୁ ମାପ ଦରକାର।
ଖାଇଲେଣି 10-12 ଥର ଖାଇଲେଣି, ବହୁତ ବଢ଼ିଆ ଲାଗେ। ଏଇଟା ପୁରା ଘରେ ଭଳିଆ ଲାଗେ, ଭଲ ଲାଗେ ଖାଇବା ପାଇଁ। 10 out of 10 ଦେବା, ଭଲ ଲାଗେ।
ଏସବୁ ପୁରୁଣା ପ୍ରୋସେସ୍ ବହୁତ। ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଯେଉଁ ବୋଉ ମାନେ ବୋଉ ହେରିକା ସବୁ ଯେଉଁ କରୁଥିଲେ, ସେଇ ସବୁ ପ୍ରୋସେସ୍ ଏଇଟା। ଆଉ ଆଜିକାଲି ସହରୀ ପିଲାମାନେ ତ ଏସବୁ ଜିନିଷ ଖାଇନାହାନ୍ତି ନା, ଅଟୋମେଟିକ୍ ତାଙ୍କୁ ଭଲ ଲାଗିବ। କାରଣ ସବୁବେଳେ ଏଇ ମସଲା ଗୁଣ୍ଡ କଲର୍ ଫଲର୍ ଖାଇ ଖାଇ ପିଲାମାନେ ସବୁ ଆଉ ଏ ଟେଷ୍ଟ ପାଇନାହାନ୍ତି। ଆଉ ଏଇଟା ଯିଏ ଖାଇଲେ ତାଙ୍କୁ ଭଲ ଲାଗୁଛି, ନିହାତି ନିହାତି ଭଲ ବି ଲାଗିବ। ଆପଣ ତ ଦେଖୁଛନ୍ତି ଯେଉଁ ଟାଇପ୍ର ତିଆରି ହେଉଛି, ନିହାତି ଭଲ ଲାଗିବ। କଷ୍ଟମର ତ ଭୁବନେଶ୍ୱର କଷ୍ଟମର ନୁହଁ, ବହୁତ ଜାଗାରୁ କଷ୍ଟମର ଆସୁଛନ୍ତି। ବେଲପାହାଡ଼ରୁ ଲୋକ ଆସୁଛନ୍ତି, ବାଲେଶ୍ୱରରୁ ଆସୁଛନ୍ତି, ଏପଟେ ସମ୍ବଲପୁରରୁ ଆସୁଛନ୍ତି। ଯେଉଁମାନେ ମଟନ୍ ଲଭର ସେମାନେ ଖୋଜିକି ଆସୁଛନ୍ତି ଖାଇବା ପାଇଁ, ଟ୍ରାଏ କରୁଛନ୍ତି, ଭଲ ଲାଗୁଛି। ମୋତେ ତ ମିଳୁଛି ନାହିଁ, ହଁ ଭାଇ ଭଲ ହେଇଛି ବୋଲି। ମୋର ତ 100% ବିଶ୍ୱାସ ଅଛି ଆପଣଙ୍କୁ ଯେମିତି ହେଲେ ଭଲ ଲାଗିବ, କାରଣ ଆପଣ ପରିଶ୍ରମ ତ ଦେଖୁଛନ୍ତି, ନିହାତି ଭଲ ଲାଗିବ। ପିତ୍ତଳ ହାଣ୍ଡିରେ କଲେ ସୁବିଧାଟା କ'ଣ ହୁଏ ନା, କାଠ ଚୁଲିକି ପିତ୍ତଳ ହାଣ୍ଡି ନିଆଁଟା ଅବଜର୍ଭ ଠିକ୍ କରେ ଚାରିପଟୁ। ଯଦି ସେ ଗୋଟେ ଜାଗାରେ ଜଳିଲେ ବି ଚାରିପଟୁ ସମାନ ଭାବରେ ତାତିବ, ସେଥିପାଇଁ ସେଇଟା ସୁବିଧା ହୁଏ। ଆଉ ସିଝିବା ପାଇଁ ସୁବିଧା ହୁଏ, ମସଲା ବି ତା ଭିତରେ ସିଝିପାରିବ ଠିକ୍ସେ, ଆଉ ବହୁତ ସମୟ ବି ହିଟ୍ ରଖିବ। ସିଲଭର କ'ଣ ପବନ ବାଜୁ ବାଜୁ ସେଇଟା ଥଣ୍ଡା ହେଇଯିବ। ଏଇଟା କ'ଣ ପବନ ବାଜିଲେ ଆର କିଛି ମତଲବ ନାହିଁ, ଭିତରେ ଯେତେ ପର୍ଯ୍ୟନ୍ତ ଗରମ ଅଛି ସେ ତାକୁ ଅବଜର୍ଭ କରି ରଖିବ।
ମୋର ଏଠି ହେଇଗଲାଣି 10 ଥର ଖଣ୍ଡେ। ଏକ୍ସିଲେଣ୍ଟ, ଭଲ ଲାଗିଲା ବୋଲି ତ ରିପିଟ୍ ହେଉଛି ନା। ମୁଁ ମଟନ୍ ଖାଇଥିଲି, ଏଠି ତ ମଟନ୍ ପାଇଁ ଫେମସ୍, ଆଉ ପିତ୍ତଳ ହାଣ୍ଡି ମଟନ୍, ଆଉ ସ୍ପେଶାଲ ଟେଷ୍ଟ ଗୁଡ଼ା ଅଲଗା ପ୍ରକାର ଲାଗୁଛି। ଆଉ 10ରେ ମୁଁ 10+ ଦେବି।
ଏଇ ମସଲା କାମ ସରିଲା ବେଳକୁ ଘଣ୍ଟେ 40 ମିନିଟ୍ ଲାଗିବ। ମଟନ୍ ଆମର ବହୁତ କଷା ହୁଏନି, ମଟନ୍ କମ୍ କଷା ହୁଏ। ନନା ନମସ୍କାରର ରିଜନ୍ କିଛି ନାହିଁ। ହୋଟେଲ ତ ମୋର ଥିଲା ଆଗରୁ, ଏଇଟା ହାୱେ ଝୁମ୍ପୁଡ଼ି ଥିଲା। ତାପରେ ଏଇଟା ମୁଁ ଲୁକ୍ଟା ଚେଞ୍ଜ କଲି। ମୁଁ ଏଇ ଲକଡାଉନ୍ ଫକଡାଉନ୍ ଯେଉଁ ହେଇଗଲା ପରେ ଚେଞ୍ଜ କଲା ପରେ ଚିନ୍ତା କଲି ଆଗରୁ ନାଁଟା ଚେଞ୍ଜ କରିବି ବୋଲି। ଭାବିଲି କ'ଣ ଦେବି କ'ଣ ଦେବି, ସେଇ ଚିନ୍ତା କରିକି ଭାବିଲି ନନା ନମସ୍କାର କଲେ ଭଲ ଲାଗିବ ବୋଲି ଦେଇଦେଲି। ଆଉ ଯେହେତୁ ଆମର ଓଡ଼ିଆ ଟ୍ରାଡ଼ିସନାଲ୍ ହିସାବରେ ଭାଇମାନଙ୍କୁ ସମ୍ମାନ ଦେବା କଥା, ସେଥିପାଇଁ କଷ୍ଟମରକୁ ମୁଁ ସମ୍ମାନ ଦେବା ଉଦ୍ଦେଶ୍ୟରେ ତା ନାଁ ରଖିଦେଇଛି ନନା ନମସ୍କାର ବୋଲି। ଆଉ ଭାଇ, ଲୋକ ଖାଲି ପସନ୍ଦ କରିବା ଦରକାର, ହୋଟେଲ ବଡ଼ ହେଲେ ଦେଖିବେନି। ମସଲା ପୁରା କହିଲି ଆମର, ଆମେ ଜେନେରାଲ ମସଲା ସବୁ ଆପଣ ଯେମିତି ଘରେ ୟୁଜ୍ କରୁଛନ୍ତି ସେଇ ସବୁ ମସଲା, ମସଲାର କିଛି ବି ଚେଞ୍ଜ ନାହିଁ। ମସଲା ଆପଣ ପିଆଜ ପ୍ରଥମେ ଭାଜିଲେ, ତାପରେ ଅଦା ରସୁଣ ପକାଇଲେ, ତାପରେ ଏଇ ଜିରା ଧନିଆ ପଡ଼ିଲା, ଭଜା ହେଲା, ତାପରେ ଲାଷ୍ଟକୁ ଓହ୍ଲାଇଲା ପରେ ଗରମ ମସଲା ଦିଆହେବ, ସେତିକି ତ, ଆଉ କିଛି ମସଲା ଆଦେହରେ ନାହିଁ। ଏଇଟା ଆମର ପୁରୀ କଟକ ପୁରୀ ବାଇପାସ୍ ରୋଡ଼ର ଲିଙ୍ଗିପୁର ଛକ ପଟୁ ଯଦି ଆପଣ ଆସୁଛନ୍ତି, ତାହେଲେ ବାଁ ପଟେ ଗୋଟେ କିଲୋମିଟର ବାଁ ପଟେ ପଡ଼ିବ। ଯଦି ଆପଣ ସାଇବାବା ମନ୍ଦିର, ଟଙ୍କପାଣି ସାଇବାବା ମନ୍ଦିର ଛକରୁ ଆସୁଛନ୍ତି, ତାହେଲେ 2 କିଲୋମିଟର 2.5 କିଲୋମିଟର ପରେ ଡାହାଣ ପଟେ ଚାନ୍ସେଲର ଗ୍ରାଣ୍ଡ ପରେ ପରେ ପଡ଼ିବ।
ଆମେ ପାଖାପାଖି 6 ମନ୍ଥର ଏବଭ ଆସୁଛୁ ଖାଇବା ପାଇଁ। ବହୁତ ଭଲ ଅଛି, ଟେଷ୍ଟ ଭଲ ଅଛି ବୋଲି ତ ଆସୁଛୁ ଜେନେରାଲି, ନହେଲେ ତ କାହିଁକି ଆସିଥାନ୍ତେ। ସବୁଆଡ଼େ ଆମେ ଟ୍ରାଏ କରୁଛୁ, ଭାଇନାଙ୍କ କିଶୋର ଭାଇନାଙ୍କ ମଟର କୁହନ୍ତୁ, ଏଠି କୁହନ୍ତୁ, ସବୁଆଡ଼େ ଟ୍ରାଏ କରୁଛୁ। ଯେଉଁଠି ବି ଟିକେ ଭଲ ଲାଗିଲା ସେଇଠି ଆସିବା କଥା ଖାଇବା ପାଇଁ। ଆଉ 8 out of 10।
ଏଇଟା 11:30 12ଟା ଭିତରେ ଆରମ୍ଭ ହେଇଯିବ ଖାଇବା। ମଟନ୍ ଆମର 6 ପିସ୍ ଅଛି, ଆଳୁ ଅଛି, ସାଲାଡ଼, ପାମ୍ପଡ଼, ଆଳୁ ଭର୍ତ୍ତା। ମଟନ୍ ତ 200 ଟଙ୍କା ପ୍ଲେଟ୍ ଅଛି। ଯଦି ଆପଣ ମଟନ୍ ମିଲ୍ ଖାଉଛନ୍ତି ତାହେଲେ 230 ଟଙ୍କା ଦେବେ। ଆଉ
ଆମେ ଏଠି ଷ୍ଟାର୍ଟିଂ ହେଲା ଦିନରୁ ଆସୁଛୁ, ପାଖାପାଖି 5-6 ମାସ ହେଇଗଲାଣି ଏଠି କଣ୍ଟିନ୍ୟୁଅସଲି ଆସୁଛୁ। ସେତେବେଳେ ହେଇନଥିଲା ଏ ହୋଟେଲ, ଏତେ ବି ଭଲ ହେଇନଥିଲା, ଷ୍ଟାର୍ଟିଂରୁ ଆସୁଛୁ। ଆଉ ଟେଷ୍ଟ ଭଲ ଅଛି, ଟେଷ୍ଟ ମଟନ୍ ଖାଅ, ଚିଙ୍ଗୁଡ଼ି ଖାଅ, ଯାହା ବି ଖାଇଲେ ଏଠି ଭଲ ଟେଷ୍ଟ। ବେଶୀ ତ ଏଠି ମଟନ୍ଟା ପିତ୍ତଳ ହାଣ୍ଡିରେ କରନ୍ତି ତ ସେଥିପାଇଁ ଭଲ ଲାଗେ। ଆଉ 8 out of 10।
ମୁଁ ଜାଣିଥିଲି ରୋଷେଇ ଭଲ, ଖାଇଲି ସବୁ ଜାଗାରେ। ଚିନ୍ତା କରିଥିଲି ଏଠି ପ୍ରଥମେ ହୋଟେଲରେ କଲି, ସେତେବେଳେ ଚିନ୍ତା କରିଥିଲି ବି ମଟନ୍ ଭାତ ବିକିବା ପାଇଁ। ତାପରେ ସବୁ ଜାଗାରେ ଖାଇଲି, ଯେତିକି ସବୁ ନାଁ ଅଛି, ସବୁ ଭୁବନେଶ୍ୱରରେ ନାଁ ଅଛି, ପୁରୀ ଫୁରୀ ଜାଗାରେ ଯେତେ ସବୁ ନାଁ ଅଛି ସବୁ ଖାଇଲି ଯାଇକି। ସମସ୍ତଙ୍କର ଟିକେ ଟିକେ ଡିଫରେଣ୍ଟ ଦେଖିଲି, କିନ୍ତୁ ମାଂସର କ୍ୱାଲିଟି କେଉଁଠି ଭଲ ପାଇଲିନି। ଗୋଟେ ଗୋଟେ ଜାଗାରେ ମିଳିଲା, କିନ୍ତୁ ଆଉ ଗୋଟେ ଗୋଟେ ଜାଗାରେ ଟୋଟାଲ୍ ମଟନ୍ର କିଛି କ୍ୱାଲିଟି ଭଲ ରହିଲାନି। ତାର ମୁଁ ନିଜେ ଚିନ୍ତା କଲି ନାଇଁ, ମୋତେ ହିଁ କିଛି ଚେଞ୍ଜ କରିବାକୁ ପଡ଼ିବ। ସେଥିପାଇଁ ମଟନ୍ଟାକୁ ମୁଁ ନିଜେ ପୁରା ଧ୍ୟାନ ଦେଇକି ତାକୁ ଖାସି ସବୁବେଳେ ଆଣୁଛି। ଯଦି ଆପଣ ନେଇକି ତାକୁ ଟେଷ୍ଟ କରିକି ଲାବୋରେଟୋରୀ ଯଦି ମାଇକ୍ ପାଇଦେବେ, ତାହେଲେ 50,000 ଦେବି ବୋଲି କହିଛି, ମେନସନ୍ କରିଛି। ଯେପର୍ଯ୍ୟନ୍ତ ଆଦରୁ ବାମ୍ଫ ନ ମରିଛି ସେ ପର୍ଯ୍ୟନ୍ତ ଚାଲିବ। ବାମ୍ଫ ସରିଗଲା ମାନେ ଜାଣିଛୁ ମସଲା ହେଇଗଲା। ସବୁ ପ୍ରୋସେସ୍ ଅଛି, ବାସ୍ନା ବି ହେବ, ତାର ଅଲଗା ବାସ୍ନା ହେବ, ସବୁ ଜିନିଷ ଭାଗା ହେବ। ମଟନ୍ ହେଲା ମାନେ 100ରେ 120 ଗ୍ରାମ ତେଲ, ଚିକେନ୍ ହେଲେ 60 ଗ୍ରାମ 70 ଗ୍ରାମ ତେଲରେ ହେଇଯିବ। ମେନ୍ ମାଂସ ନେଇ ଯିଏ ଘରକୁ ନେଇଯାଉଛନ୍ତି ସେମାନେ ଠିକ୍ସେ ନେଇକି ଯିବା ଦରକାର। ଘରେ ସ୍ତ୍ରୀ ଲୋକଙ୍କର କିଛି ଭୁଲ ନାହିଁ। ଯଦି ମାଂସ ଆମର ଖାସି ପଡ଼ିଗଲା ବି, ମସଲା ଭଲ ନହେଲେ ବି ସେ ଟେଷ୍ଟ ଲାଗିବ।
ପ୍ରାୟ 8-10 ଥର ଆସିଲୁଣୁ। ନୋ ଡାଉଟ୍ ମଟନ୍ ତ ଏକଦମ ଫେମସ୍ ନା, 10ରୁ 10 ହିଁ ଦେବା।
ମୁହଁ ରଖିଦେ, ଏ ମୁହଁ ରଖିଦେ, ହଁ ସେଇଠି ଥାଉ, ହଁ ହେଇଯିବ। ଥଣ୍ଡା ପାଣି ଆମର ୟୁଜ୍ ହୁଏନି। ଥଣ୍ଡା ପାଣି ଦେଲେ ବି ମାଂସ ଟେଷ୍ଟ ବି ଆସିବନି, ମସଲା ପୁଣି ଜିଇଁଯିବ। ମସଲା ଭଜା ହେଇକି ଯେଉଁ ଥିବ ତା ଦେହରେ ଥଣ୍ଡା ପାଣିଟା ଦେଇଦେଲେ ସେ ପୁଣି ତାର ନର୍ମାଲ୍ ହେଇଯିବ। ଆଉ ସେ ହିଟ୍ ରଖିବନି, ଛାଡ଼ିବନି କି ସେ ଫିଟିବନି। ମସଲାଟା ଫିଟିବା ଦରକାର ନା, ଯେତିକି ମସଲା ଦିଆହେଇଛି, ଅଦା ରସୁଣ ସବୁ ଦିଆହେଇଛି, ପୁରା ଫିଟିବା ଦରକାର। ଖାଲି ଗରମ ପାଣି ଦେଲେ ହିଁ ଫିଟିବ। ଯଦି ଅଦା ଗରମ ହେଇକି ଅଛି ନା ଏଇଟା, ଆଦେ ଥଣ୍ଡା ପାଣି ଦେଇଦେଲେ ସେ ତ ପୁଣି ସବୁ ପୁଣି ନର୍ମାଲ୍ ହେଇଯିବ। ଯେଉଁ କହନ୍ତି ଆମର କଉଡ଼ିଆ ହେଇଯାଏ କହନ୍ତି, ସେଇ ଟାଇପ୍ର ମସଲାଟା ସେ ବି କଉଡ଼ିଆ ଟାଇପ୍ର ହେଇଯିବ, ସେ ଗୋଟା ରହିବ। ଆଉ ଦରକାର ପଡ଼ିଲେ ପାଣି ଯିଆ ବି ଲାଗିବ।
ଆଜି ଭେଜ୍ ଖାଉଛି, ବହୁତ ବଢ଼ିଆ। ଆଉ 10ରୁ 9 ଯିବ।
ମେନ୍ କଥା ହେଉଛି ଭାଇ, ଜଣକୁ ଭଲ ଲାଗିବନି, ସମସ୍ତଙ୍କୁ ଭଲ ଲାଗିବା ଦରକାର। ଯେତେ ଯେତେ କଷ୍ଟମର ଆସିବେ ସମସ୍ତଙ୍କୁ ଭଲ ଲାଗିବା ଦରକାର ପାଟି, ସେଇଟା ହେଲା ମେନ୍ ନା। ପଇସା ପାଇଯିବି କି ଲାଭ କରିଦେବି ସେସବୁ ନାହିଁ। ଲାଭ ପାଇବା ହିସାବରେ ହେଇଥିଲେ ମୁଁ 200 ଟଙ୍କା କେବେ ବି ଦେଇନଥାନ୍ତି। ହଁ, ମୋତେ ଯେହେତୁ ଆମ ନିଜ ଜାଗା ଏଇଟା, ମୋତେ ଭଡ଼ା ଫଡ଼ା ଦେବାକୁ ପଡ଼ୁନି, ସେଇ ହିସାବରେ ମୁଁ ଦେଖିଲି ହଁ କିଛି ମାତ୍ରାରେ କଷ୍ଟମର ରିଲାକ୍ସ ହଉ, କଷ୍ଟମର କିଛି ରିଲାକ୍ସରେ ଖାଉ। ସେମିତି ହେଲେ ବି ମୋତେ ମୋର ଜିନିଷ ଯେହେତୁ ମୋର ଗ୍ୟାରେଣ୍ଟି ଅଛି ଜିନିଷ ଉପରେ, ମାନେ ଲୋକ ଆସିବେ ଖାଇବା ପାଇଁ। ମୁଁ ପିଓରିଟି ଉପରେ ପୁରା କ୍ଲିୟର୍ ଅଛି ନା, ମୋର ସବୁ ପିଓରିଟି। ଆପଣ ନିଜେ ଦେଖିଲେ, ଆପଣ ଠିଆ ହେଇକି କଷ୍ଟମର ବି ଆସିଲେ ବି ନିଜେ ବି ବସିକି ଦେଖିପାରିବ, କିଛି ଅସୁବିଧା ନାହିଁ କେମିତି ତିଆରି ହେଉଛି, କ'ଣ କ'ଣ ଦିଆହେଉଛି ତା ଦେହରେ। ଆଉ ଏଇଟା ଭାଇ ହେଲା ଖାଇବା ଜିନିଷ। ଯଦି ଖାଇବାରେ ତୁମେ ଠକିଲ ମାନେ ଗୋଟେ ଲୋକ ଆସି ଖାଇବା ପାଇଁ ମାନେ କ'ଣ, ସେ ଆଜି ଯାହା ବି ପରିଶ୍ରମ କରୁଛି କେବଳ ଖାଇବା ପାଇଁ, ନ ଖାଇଲେ ବି ସେ କିଛି କରିପାରିବନି। ଆଉ ଯଦି ସେ ଖାଇବାଟା ତୁମେ ଠକିଲ, ସେ ପଇସା ତୁମର ଜମା ଭୋଗ ବି ହେବନି। ସେଇଟା ସିକ୍ରେଟ୍ ମସଲା। ସମସ୍ତେ ଭାବନ୍ତି ସେଇଟା କାଜୁ ମଗଜ ବଟା ବୋଲି, କିନ୍ତୁ କାଜୁ ମଗଜ ସେଇଟା ଆମର ଦିଆ ହୁଏନି। ପ୍ରାୟ ସବୁ ଦେଖନ୍ତୁ ଧଳା ଦେଖାଯାଉଛି ତ, ହଁ କାଜୁ ମଗଜ ହେଇଥିବ। ଏ ହାଣ୍ଡିର ଜାନ୍ ଏତକ ମାନେ ସେଇଆ କହିଲି, ଆମେ ବୁଧ ଶୁକ୍ର ରବି ତ ଆମର ସବୁବେଳେ ହେଉଛି, କାରଣ ଲୋକ ଜାଣିନାହାନ୍ତି ନା। ଲୋକ ସବୁବେଳେ ପ୍ରାୟ ଆସି ପଚାରୁଛନ୍ତି ଭାଇ ଆଜି ମଟନ୍ ହେଇଛି। ମୁଁ ଲୋକଙ୍କୁ କହିବାକୁ ପଡ଼ୁଛି ନାଇଁ ଭାଇ ବୁଧ ଶୁକ୍ର ରବି ହେଉଛି। ବୁଧ ଶୁକ୍ର ରବି କରିବାର କାରଣଟା ହେଉଛି ଖାସିଟା ଠିକ୍ ମିଳିବ, ଅଲଗା ଦିନ ଖାସି ଠିକ୍ ମିଳେନି।
ଆଜି ଆମେ ଆସି ପହଞ୍ଚି ଯାଇଛୁ ଆମର ନନା ନମସ୍କାରର ଯେଉଁ ହୋଟେଲ ଅଛି। ତ ୟାଙ୍କର ଯେଉଁଟା ଫେମସ୍ ଅଛି ମଟନ୍। ତ ଆପଣମାନେ ଦେଖିପାରୁଥିବେ କି ଆମେ ମଟନ୍ ଆଣିଛୁ। ତ ମଟନ୍ରେ ଆପଣ ଦେଖୁଥିବେ ଆମର ଟୋଟାଲ୍ 6ଟା ପିସ୍ ଅଛି। ତ ମୁଁ ଆଣିଛି ଅରୁଆ ଭାତ ଆଉ ଜ୍ୟୋତି ଆଣିଛି ଉଷୁନା ଭାତ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଟେଷ୍ଟ କରିବା କେମିତି ଲାଗୁଛି ଆଉ ମଟନର ଟେଷ୍ଟ କେମିତି ଅଛି ଦେଖିବା।
ଆଉ ସାଇଡ଼୍ରେ ଯେଉଁ ଆଇଟମ୍ ଦେଉଛନ୍ତି, ଯେମିତିକି ଆମର ଆଳୁ ଭର୍ତ୍ତା ଅଛି, ଆଳୁ କଲରା ଚିପ୍ସ, ପାମ୍ପଡ଼ ଆଉ ସାଲାଡ଼। ଏତିକି ହେଉଛି 230 ଟଙ୍କା।
ଆଉ ଏ ମଟନ୍ ପ୍ରାଇସ୍ ହେଲା 6ଟା ପିସ୍କୁ 200 ଟଙ୍କା। ଫ୍ରେଣ୍ଡସ୍, କେଉଁଠି ବି ଆପଣ ଦେଖିବେ 6ଟା ପିସ୍ 200 ଟଙ୍କା କେଉଁଠି ମିଳିବନି।
ମଟନ୍ ବହୁତ ହି ବଢ଼ିଆ ଭାବରେ ସିଝିଛି। ଆକ୍ଚୁଆଲି ଅରୁଆ ଭାତ ସହିତ ମଟନ୍ଟା ବହୁତ ହି ଟେଷ୍ଟ ଲାଗେ। ଆଉ ଏଥିରେ ଆମର 6ଟା ପିସ୍ ଟୋଟାଲ୍ ଦେଇଛନ୍ତି। ଚର୍ବି ପିସ୍ ବି ଅଛି, ତା ସହିତ ଆମର ନର୍ମାଲ୍ ଯେଉଁ ପିସ୍ ଥାଏ ସେଇ ପିସ୍ ବି ଅଛି। ଆଣ୍ଡ ଭଲ ଭାବରେ ସିଝିଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଅଛି।
ଫ୍ରେଣ୍ଡସ୍ ମାନେ, ଆପଣ ଦେଖିଥିବେ ଫାଷ୍ଟ ମସଲା କଷା ହେଲା, ଯେତେବେଳେ ତେଲ ପକାଗଲା ଭାଇନା କହିଲେ 120 ଗ୍ରାମ ତେଲ ଗୋଟେ କେଜିକୁ ଦରକାର ମଟନରେ, ଚିକେନରେ 60ରୁ 50 ଗ୍ରାମ ହେଇଗଲେ ଚଳିଯିବ। ତ ସେତିକି ହେଲେ ହିଁ ଆପଣ ପରଫେକ୍ଟ ଟେଷ୍ଟ ଆସିବ କେଜିକେରେ। ତ ଭାଇନା 3 ଲିଟର ତେଲ ଢାଳିଥିଲେ, ପୁଣି ତାର ହେଲା ପତଞ୍ଜଳିର ସୋରିଷ ତେଲ,
55 କିଲୋ ଆଜି ଆଣିଛନ୍ତି ଭାଇନା ମଟନ୍ ଯେଉଁଟା ଆଣିଛନ୍ତି। ଆଉ ମଟନ୍ ଗୁଡ଼ା ଏତେ ଶୁଖା ଥିଲା, ଟୋଟାଲ୍ ପାଣି ହିଁ ନଥିଲା ସେଥିରେ। ସେ ଜରି ବି ଛାଟିକି ଦେଖେଇଲେ କି ପାଣି ଟୋଟାଲ୍ ନାହିଁ। ଏତେ ପିଓର ଅଥେଣ୍ଟିକ୍ ମାନେ ମଟନ୍ ଯେଉଁ ବନାଉଛନ୍ତି ସବୁ ଘରୋଇ ଷ୍ଟାଇଲ୍ରେ ପୁରା ଗୋଟେ ହେଉଛି। ମାନେ ମସଲା ମସଲି ଯାହା ବି ୟୁଜ୍ କରୁଛନ୍ତି ସବୁ ଘରୋଇ ଷ୍ଟାଇଲ୍, କିଛି ଏକ୍ସଟ୍ରା ନାହିଁ। ତାଙ୍କର ଗୋଟିଏ ସିକ୍ରେଟ୍ ମସଲା ଯେଉଁଟାକି କହିଲେନି, ଯେଉଁଟାକି ହ୍ୱାଇଟ୍ କଲର୍ ଥିଲା, ଯେଉଁଟାକି ପ୍ରାୟ ଚାରମଗଜ କିଏ କିଏ କ'ଣ କ'ଣ ସବୁ କହୁଛନ୍ତି, ବଟ୍ ସେଇଟା ତାଙ୍କର ସିକ୍ରେଟ୍ ମସଲା। ବାକି ନହେଲେ ସବୁ ଆମର ନର୍ମାଲ୍ ଯେଉଁଟା ଘରେ ୟୁଜ୍ ହୁଏ ସେଇ ମସଲା ୟୁଜ୍ ହେଉଛି। ସବୁ ବଟା ମସଲା, କୌଣସି ଗୁଣ୍ଡ ମସଲା ୟୁଜ୍ କରୁନାହାନ୍ତି, ଖାଲି ହଳଦୀ ଗୁଣ୍ଡ ବାଲା ୟୁଜ୍ କରୁଛନ୍ତି।
ସେ ପୁଣି କଳାହାଣ୍ଡିରୁ ମଗେଇକି କରୁଛନ୍ତି। କଳାହାଣ୍ଡିରୁ ଜଣେ ଭାଇନା ଅଛନ୍ତି, ତାଙ୍କୁ ଦେଉଛନ୍ତି, ତାର ସେ ଅଟା ଗଳ ଯାଇ ପେଶୁଛନ୍ତି, ତାପରେ ଆଣିକି ଦେଉଛନ୍ତି।
ନନା ଯେତେବେଳେ ମସଲା କଷୁଥିଲେ, ସେ ମସଲାରୁ ମାନେ ପାଣି ସରିବା ପର୍ଯ୍ୟନ୍ତ ପୁରା କଷୁଥିଲେ। ବାମ୍ଫ ଯେଉଁ ବାହାରୁଥିଲା, ବାମ୍ଫଟା ପାଣି ପାଇଁ ବାହାରେ, ତ ବାମ୍ଫ ଯେପର୍ଯ୍ୟନ୍ତ କମିନି ସେ ପର୍ଯ୍ୟନ୍ତ ବସିକି କଷୁଥିଲେ। ପାଖାପାଖି 2 ଘଣ୍ଟାରୁ 2 ଘଣ୍ଟା ପାଖାପାଖି କଷିଛନ୍ତି।
ଆଉ
ଦେନ୍ ତାପରେ ଆମର ମଟନ୍ଟା ପକାଇଲେ
3 ଘଣ୍ଟା ହେଲା ବସିନାହାନ୍ତି ଜମା, କଣ୍ଟିନ୍ୟୁଅସଲି କଷୁଛନ୍ତି ବସିକି। ମାନେ ଅଲଗା ଲୋକମାନେ ଦେଖିବେ ଟିକେ ବସି ପଡ଼ିବେ, ତାପରେ ପୁଣି କଷି ଦେଉଥିବେ, ବସି ପଡ଼ୁଥିବେ, କିନ୍ତୁ ସେମିତି ନାହିଁ, କଣ୍ଟିନ୍ୟୁଅସଲି 3 ଘଣ୍ଟା ବସୁଛନ୍ତି ପୁରା।
କଣ୍ଟିନ୍ୟୁ। ନନା ଯେତେବେଳେ ମାନେ କୁକ୍ କରୁଥିଲେ, ସେତେବେଳେ ତାଙ୍କର ଯେଉଁ ଜାଳଟା ଥିଲା, ଜାଳଟାକୁ ପୁରା ୱେଲ୍ ମ୍ୟାନେଜମେଣ୍ଟ କରୁଥିଲେ। କାହିଁକିନା ପିତ୍ତଳ ପାତ୍ରରେ ଆପଣମାନେ ଜାଣିଥିବେ କି ଇକ୍ୱାଲି ସେ ଟେମ୍ପରେଚର୍ ଗେନ୍ କରେ। ତ ଇକ୍ୱାଲି ଟେମ୍ପରେଚର୍ ହେଲେ ଇକ୍ୱାଲି ସବୁ ଜାଗାରେ କୁକ୍ ହେବ। ବଟ୍ ପ୍ରାୟତଃ ଯେଉଁମାନେ ସିଲଭର ହାଣ୍ଡି କିମ୍ବା ଯେଉଁଥିରେ ବି କରୁଛନ୍ତି, ତ ତାଙ୍କର କ'ଣ ହୁଏ ନା, ମାନେ ଇକ୍ୱାଲି ଟେମ୍ପରେଚର୍ଟା ଇଏ ହୁଏନି। ତ କେଉଁ କେଉଁ ମାନେ ମାଂସ ସିଝିଥିବ, କେଉଁ କେଉଁ ମାଂସ ସିଝେନି। ବଟ୍ ୟାଙ୍କର ପୁରା ଇକ୍ୱାଲି ସିଝିଥିଲା, କାହିଁକିନା ସେ ପୁରା ୱେଲ୍ ମ୍ୟାନେଜମେଣ୍ଟ କରୁଥିଲେ ଆମର ଯେଉଁ ଟେମ୍ପରେଚର୍ଟାକୁ। ମାନେ ହଁ, ତ ଦୁଇଟା ମାନେ କାଠ ରଖିଲା ବେଳେ କେତେବେଳେ 3ଟା କାଠ, କେତେବେଳେ 4ଟା କାଠ, କେତେବେଳେ ଗୋଟେ କାଠ, ଏଇ ହିସାବରେ ସେ କରୁଥିଲେ।
ବେଶୀ ସମୟ ବି ରହିବ ହିଟ୍ ବି। ଆପଣମାନେ ଦେଖିଥିବେ ଯେ ମସଲା କଷିଲା ବେଳେ ଲାଷ୍ଟକୁ ଲୋକ ପିଆଜ ଟିକେ ପକାନ୍ତିନି, ଫାଷ୍ଟ ପକେଇ ଦିଅନ୍ତି, ତାପରେ ମସଲା କଷିକି ମଟନ୍ ଢାଳିକି କରନ୍ତି। କିନ୍ତୁ ଭାଇନା ମସଲା କଷିଲା ପରେ ପିଆଜ ପକେଇକି ତାପରେ ମଟନ୍ ପକେଇଲେ, ତାର ଟେଷ୍ଟ ଯେଉଁ ମଟନ୍ର ଯେଉଁ ଟେଷ୍ଟ ଆସିବ ତାର ଗୋଟେ ଅଲଗା ଟାଇପ୍ର ଆସିବ। ଆଉ ଭାଇନା ଜମା ଯେଉଁ ନର୍ମାଲି ଯେଉଁ ଟମାଟୋ ପକାନ୍ତି, ଧନିଆ ପତ୍ର ପକାନ୍ତି, ସେଇଟା ଭାଇନା ଜମା ପକାନ୍ତିନି। 6 ପିସ୍ ମଟନ୍ ସହିତ ଗୋଟେ ବଡ଼ ଆଳୁ ଦେଉଛନ୍ତି, ଯେଉଁ ବଡ଼ ସାଇଜ୍ଟା ସେଇଟା ଯେଉଁଟା ଲାଷ୍ଟକୁ ପକାନ୍ତି ଭାଇନା।
ଆଉ ଗୋଟେ ଭାଇନା ଗୋଟେ ଜିନିଷ କହିଲେ କି ଆପଣ ଯଦି ମଟନ୍ ଖାଇଲା ପରେ ଗୋଟେ ବି ଆପଣ ଖାସି ନ ପାଇଲେ, ତାହେଲେ ଆପଣମାନଙ୍କୁ 50,000 ଟଙ୍କାର ୱିନିଂ ପ୍ରାଇଜ୍ ରଖିଛନ୍ତି। ଆମେ ବହୁତ ଜାଗାରେ ଏକ୍ସପିରିଏନ୍ସ ନେଇଛୁ ମଟନ୍ର, ବଟ୍ ସବୁଠୁ ଏଇଟା ଟିକେ ୟୁନିକ୍ ଥିଲା ଟେଷ୍ଟ। ମାନେ ଓଭରାଲି ଯଦି କହିବା, ସବୁ ମାନେ ଯେଉଁ ଯେଉଁ ଜାଗାରେ ବି ଖାଇଛୁ ତାଠୁ ବି ବହୁତ ଭଲ ଅଛି।
ସବୁ ଜାଗାରେ ୟୁନିକନେସ୍ ନିଜ ନିଜର ଥାଏ, ନିଜ ନିଜର ସ୍ପେଶାଲ ରେସିପି ଥାଏ, ତ ସେଇ ଅନୁସାରେ ଭାଇନାଙ୍କର ବହୁତ ବଢ଼ିଆ ଅଛି। ଆଉ ମୋର ୟାର ରେଟିଂ ରହିବ 10 ଆଉଟ୍ ଅଫ୍ 10।
ୟାର ମୋର ରେଟିଂ ରହିବ 9.5 out of 10।